କୋଭିଡ ମୃତକଙ୍କ ସଂସ୍କାର ପରେ ଅସ୍ଥି ବିସର୍ଜନ ପାଇଁ ବାହାରିଛନ୍ତି ମଶାଣି ବନ୍ଧୁ। ସୁନ୍ଦରଗଡ଼ ରାଣୀବଗିଚା ଶ୍ମଶାନରେ ଦାହ ସଂସ୍କାର ହୋଇଥିବା କୋଭିଡ ମୃତକଙ୍କ ଅସ୍ଥିକୁ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିବାକୁ ବାହାରିଛନ୍ତି ସେଠାରେ ସଂସ୍କାର କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ। ପୂଜାପାଠ ପରେ 38ଟି ଅସ୍ଥି କଳସ ନେଇ ଏମାନେ ବାହାରିଛନ୍ତି। ଏହି ମଶାଣି ବନ୍ଧୁମାନେ ସୁନ୍ଦରଗଡ଼ ରାଣୀବଗିଚା ଶ୍ମଶାନରେ ପ୍ରାୟ 400 ମୃତଦେହ ଦାହ ସଂସ୍କାର କରିଥିଲେ। ତେବେ 38 ଜଣଙ୍କର ପରିବାର ଅସ୍ଥି ନେବାକୁ ଆସି ନଥିଲେ। ସେମାନଙ୍କର ଅସ୍ଥି କଳସ ପ୍ରୟାଗରାଜରେ ବିସର୍ଜନ ସହିତ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା କରିବାକୁ ବାହାରିଛନ୍ତି ସୁନ୍ଦରଗଡ଼ର ସ୍ୱେଚ୍ଛାସେବୀ। କୋଭିଡ ମୃତକଙ୍କ ସଂସ୍କାର ପରେ ଅସ୍ଥି ବିସର୍ଜନ ପାଇଁ ବାହାରିଛନ୍ତି ମଶାଣି ବନ୍ଧୁ। ସୁନ୍ଦରଗଡ଼ ରାଣୀବଗିଚା ଶ୍ମଶାନରେ ଦାହ ସଂସ୍କାର ହୋଇଥିବା କୋଭିଡ ମୃତକଙ୍କ ଅସ୍ଥିକୁ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ବିସର୍ଜନ କରିବାକୁ ବାହାରିଛନ୍ତି ସେଠାରେ ସଂସ୍କାର କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ। ପୂଜାପାଠ ପରେ 38ଟି ଅସ୍ଥି କଳସ ନେଇ ଏମାନେ ବାହାରିଛନ୍ତି। ଏହି ମଶାଣି ବନ୍ଧୁମାନେ ସୁନ୍ଦରଗଡ଼ ରାଣୀବଗିଚା ଶ୍ମଶାନରେ ପ୍ରାୟ 400 ମୃତଦେହ ଦାହ ସଂସ୍କାର କରିଥିଲେ। ତେବେ 38 ଜଣଙ୍କର ପରିବାର ଅସ୍ଥି ନେବାକୁ ଆସି ନଥିଲେ। ସେମାନଙ୍କର ଅସ୍ଥି କଳସ ପ୍ରୟାଗରାଜରେ ବିସର୍ଜନ ସହିତ ମୃତକଙ୍କ ଆତ୍ମାର ଶାନ୍ତି ପାଇଁ ପୂଜା କରିବାକୁ ବାହାରିଛନ୍ତି ସୁନ୍ଦରଗଡ଼ର ସ୍ୱେଚ୍ଛାସେବୀ।